ଦୁଇଦିନିଆ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ। ଯୋଗଦେବେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ। ଓଡ଼ିଶା ଓ ଭାରତର ପର୍ଯ୍ୟଟନ ଉପରେ ହେବ ଆଲୋଚନା। ଯାଜପୁରରେ ଅଭାବନୀୟ ଘଟଣା। ନବବଧୂକୁ ପେଜ ପକାଇ ପୋଡ଼ି ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଦିଆଯାଉଥିଲା ନିର୍ଯାତନା। ଅଭିଯୋଗ ପରେ ପୁଲିସର ତଦନ୍ତ ଆରମ୍ଭ। ପାରାଦୀପରୁ ବିରଳ କାଉ ମାଛ ଉଦ୍ଧାର। 10,000ରୁ ନିଲାମ ଆରମ୍ଭ। 2 ଲକ୍ଷରେ ବିକ୍ରି। ଏହି ମାଛରୁ ପ୍ରସ୍ତୁତ ହୁଏ ଔଷଧ। ଦକ୍ଷିଣ ଭାରତର ଏହା ଲୋକପ୍ରିୟ ଖାଦ୍ୟ। ଦୁର୍ଘଟଣା ନା ହତ୍ୟା, ରହସ୍ୟ ଘେରରେ ପାରଳାଖେମୁଣ୍ଡି କାଳିଦାସଙ୍କ ମୃତ୍ୟୁ। ପୁଲିସର କାର୍ଯ୍ୟ ନେଇ ପରିବାରର ସନ୍ଦେହ। ପ୍ରେମ ସମ୍ପର୍କ ନେଇ ଭିଡିଓ ଭାଇରାଲ ପରେ ଚର୍ଚ୍ଚା। ଜଗତସିଂହପୁର ଖଇରଙ୍ଗ ପଞ୍ଚାୟତରେ ଦୁର୍ନୀତି ଘଟଣା ଖୋଲିବ ଅନେକ ଗୁମର। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ତଦନ୍ତ ଭାର ଦେଲେ ଜିଲ୍ଲାପାଳ। କେନ୍ଦୁଝର ହରିଚନ୍ଦନପୁରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଘଟଣା। କିଛି ଭୁଲ ନଥିବା କହି ରାସ୍ତାକୁ ଓହ୍ଲାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ମନ୍ତ୍ରୀଙ୍କ ସୂଚନା, ଡିଓଙ୍କୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କୁ ରାମନାଥ ଗୋଏଙ୍କା ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କହିଲେ, ତାଙ୍କ ସାହସ ଓ ପ୍ରତିବଦ୍ଧତା ସମସ୍ତଙ୍କୁ ଉତ୍ସାହିତ କରିବ। ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିଲେ ଅଚ୍ୟୁତାନନ୍ଦ।